ଆମେ ଯେଉଁ ମାର୍ଗ ଅନୁସରଣ କରୁଛେ, ଭକ୍ତିର ମାର୍ଗ ଏବଂ ଭଗବାନଙ୍କର ନାମ କୀର୍ତ୍ତନ, ନାମ ଜପ, ତାକୁ ନିଷ୍ଠାର ସହ କରିବାର ଅଛି, ଖାମଖିଆଲି ଭାବରେ ନୁହେଁ, ଯାହାଦ୍ୱାରା ଆମର ହୃଦୟ ଶୁଦ୍ଧ ହେବ, ହୃଦୟରେ ଯେସବୁ କଳ୍ମଷ ଦୂରୀଭୂତ ହେବ, ତାହେଲେ ଆମେ ଭଗବାନ କୃଷ୍ଣଙ୍କୁ ତା ଦ୍ୱାରା ପ୍ରସନ୍ନ କରିପାରିବା। ଆଉ ଯଦି ହୃଦୟରେ କଳ୍ମଷ ନାହିଁ, ତାହେଲେ ଭକ୍ତ ଭକ୍ତ ମଧ୍ୟରେ କୌଣସି ଦ୍ୱେଷ ଭାବ ଆସିବନି। ଆଉ ଯେପର୍ଯ୍ୟନ୍ତ ଆମେ ଶୁଦ୍ଧ ନ ହେଇଛେ, ଏ ଦ୍ୱେଷ ଭାବ ରହିବ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ରହିବ। ତେଣୁ ଆମେ ନିଷ୍ଠାର ସହ ଭଗବାନଙ୍କର ଭକ୍ତି ଆଚରଣ କରିବା ଆବଶ୍ୟକ, ଜପ ନିଷ୍ଠାର ସହ କରିବା ଆବଶ୍ୟକ। ଖାମଖିଆଲି ଭାବରେ ଆମେ ଜପ ନ କରି ଆମେ ବ୍ରାହ୍ମ ମୁହୂର୍ତ୍ତରେ ସକାଳ ବେଳା ପ୍ରଥମେ ଆମେ ଜପକୁ ମହତ୍ଵ ଦେବା। ଯେତେବେଳେ ଆମେ ଜପକୁ ଲାଷ୍ଟକୁ ରଖୁ, ସେତେବେଳେ ଆମର ଜପ ଠିକ ହେବନି। ଯେତେବେଳେ ଆମେ ଜପକୁ ଫାଷ୍ଟରେ ରଖିବା, ପ୍ରଥମେ ରଖିବା ଯେ ଆଗ ମୁଁ ଜପ ସାରିବି, ତାପରେ ଅନ୍ୟ କାମ କରିବି, ତାହେଲେ ଜପ ଠିକ ହେବ। ଏବଂ ଆମର ଜପ ଠିକ ହେଲେ ଆଉ ସବୁ ଆମର ହୃଦୟ ଚେତନା ସବୁ ଶୁଦ୍ଧ ହେବ ଧୀରେ ଧୀରେ। ତାହେଲେ ହିଂସା, ଦ୍ୱେଷ, ଈର୍ଷା, କାମ, କ୍ରୋଧ ଏସବୁ ରହିବନି, ଧୀରେ ଧୀରେ ଦୂର ହେଇଯିବ ଭକ୍ତ ମଧ୍ୟରେ। ତେଣୁ ଜପ ହେଉଛି ମୁଖ୍ୟ। ଜପ ଆମେ ଠିକ ଭାବରେ କରିବା ଆଉ ଜପକୁ ପ୍ରାଥମିକତା ଦେବା, ତା ସହିତ ପ୍ରତିଦିନ କୃଷ୍ଣ କଥା ଶ୍ରବଣ କରିବା।